ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ଆଦିପୁର ଗ୍ରାମରେ ନିମ୍ନମାନର ରାସ୍ତା କାମ। ରାସ୍ତା କାମ କରି କିଛି ଟଙ୍କାକୁ ହରିଲୁଟ୍ କରିଥିବା ଓ ସେହି ରାସ୍ତାଟି ଅଳ୍ପ ଦିନ ମଧ୍ୟରେ କାଳେ କୁଆଡ଼େ ନୂତନ ଭାବରେ ନିର୍ମାଣ କରାଯାଇଥିଲା। ଏବେ ବି ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ଯୋଗୁଁ ଆଜି ସକାଳେ ଗ୍ରାମବାସୀ ସମସ୍ତେ ଏକାଠି ହୋଇ ନିଜ ଗାଁର ରାସ୍ତାକୁ ଅବରୋଧ କରିଛନ୍ତି। ଯାହା ହେଉ, ସେହି ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ପଞ୍ଚୁ ସାହୁ ଠିକା ନେଇ ନିଜ ଗ୍ରାମର ଉନ୍ନତିକୁ ଆଖି ଆଗରେ ରଖି ଗାଁର ରାଜଦାଣ୍ଡ ରାସ୍ତା କାମ କରି ନିମ୍ନମାନର ଟଙ୍କା ହରିଲୁଟ୍ କରିଥିଲେ ମଧ୍ୟ ଏପଟେ ନିଜ ସ୍ତ୍ରୀ ସରପଞ୍ଚ ରହିଥିବା ବେଳେ ସ୍ୱାମୀ ଯଦି ନିଜ ପଞ୍ଚାୟତ ମଧ୍ୟରେ ଠିକାଦାର କରନ୍ତି, ତାହେଲେ ଆଉ ଅସୁବିଧା କ'ଣ ରହିଛି? ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦିଓ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ମଧ୍ୟରେ ଠିକାଦାର କରିବେ, ତାହେଲେ ଉଚ୍ଚ ପଦାଧିକାରୀ କହିବେ କି ଯୁବଗୋଷ୍ଠୀ ବା ମାନ୍ୟତା ପାଇଥିବା ସବୁ ଠିକାଦାର ଯିବେ କୁଆଡ଼େ?
ତଳଦିନେ ମୁଁ ସେଇ ରାସ୍ତାରେ ଆସିଲା ବେଳେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ମୋର କିଛି ବି କ୍ଷୟକ୍ଷତି ହେଇନଥିଲା। ସେଥିଲାଗି ମୁଁ ଗୋଟେ ଆପ୍ଲିକେସନ୍ ଲେଖିଥିଲି କିଛି ଦିନ ପରେ।
କାହା ପାଖକୁ ସାର୍?
ସାର୍, ମୁଁ ତହସିଲଦାର, BDO ଆଉ ସବ୍ କଲେକ୍ଟରଙ୍କ ପାଖକୁ ଲେଖିଥିଲି। ବର୍ତ୍ତମାନ ସୁଦ୍ଧା ଆର କେହି ବି ଜିନିଷଟା ବୁଝିବା ପାଇଁ ବି ଆସିନାହାନ୍ତି। ମଝିରେ ବି ମୁଁ ଥରେ BDOଙ୍କୁ ମନେ ପକାଇଥିଲି।
Bureau report, news 24 Odia.